ଆଜି ହେଉଛି ମହାପୁରୁଷ ମହମ୍ମଦଙ୍କର ପବିତ୍ର 1501ତମ ଜନ୍ମ ଜୟନ୍ତୀ। ସାରା ପୃଥିବୀରେ ଏହି ଜନ୍ମ ଜୟନ୍ତୀ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଥାଏ। ଏହି କ୍ରମରେ କଟକ ସହରରେ ଆଜିକି ଦୀର୍ଘ ବର୍ଷ ହେବ ଜୁଲୁସେ ମହମ୍ମଦୀ ବାହାର କରାଯାଇଥାଏ। ଆଜି ସେହି ଅନୁକ୍ରମରେ କଟକ ସହରରେ ଜୁଲୁସେ ମହମ୍ମଦୀ ବାହାର କରାଯାଇଛି। ଆପଣ ଦେଖିବେ, ଏ ଜୁଲୁସେ ମହମ୍ମଦୀରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଇଯାଆନ୍ତି। ବିଭିନ୍ନ ପୂଜା କମିଟି, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜୁଲୁସେ ମହମ୍ମଦୀରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କୁ ସମର୍ଦ୍ଧିତ କରାଯାଏ। ଇଏ ହେଉଛି ଏକ ଅନନ୍ୟ ପରମ୍ପରା। ମହାପୁରୁଷ ମହମ୍ମଦଙ୍କର ବାଣୀ ହେଉଛି ଯେ ପୃଥିବୀ ପୃଷ୍ଠରେ ସବୁବେଳେ ଶାନ୍ତିର ବାର୍ତ୍ତା ଦିଅ ଏବଂ ଶାନ୍ତି ପ୍ରତିଷ୍ଠା କର। ଏବଂ ଆଜି ଯେଉଁଭଳି ଭାବରେ ଆତଙ୍କବାଦ ଚାଲିଛି, ମୁଁ ତ ସିଧାସଳଖ କହିବି, ଯେଉଁମାନେ ଆତଙ୍କବାଦ କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନେ କେବେ ମୁସଲମାନ ନୁହନ୍ତି ଏବଂ ଯେଉଁମାନେ ମୁସଲମାନ ସେବେ କେବେ କେବେ ହେଲେ ଆତଙ୍କବାଦୀ ହେଇପାରିବେ ନାହିଁ। ତେଣୁ ଆମେ ସମସ୍ତେ ମିଶିକି ଆସନ୍ତୁ, ସମସ୍ତେ ମିଳିମିଶି ସାରା ପୃଥିବୀରେ କେମିତି ଶାନ୍ତି ପ୍ରତିଷ୍ଠା ହେବ, ଭାଇଚାରା ପ୍ରତିଷ୍ଠା ହେବ, ମହାପୁରୁଷ ମହମ୍ମଦଙ୍କର ଜନ୍ମ ଜୟନ୍ତୀ ଅବସରରେ ଏହା ହେଉଛି ବାର୍ତ୍ତା।